ସଂକ୍ରାନ୍ତି ବ୍ରତ ଉପଲକ୍ଷେ କପାସିରାଠାରେ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗ ଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଆଜି ପବିତ୍ର ସଂକ୍ରାନ୍ତି ବ୍ରତ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା କପିଳେଶ୍ୱର ଶୈବପୀଠଠାରେ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଗ୍ରାମର ଶହ ଶହ ବ୍ରତଧାରୀ ଯୋଗଦାନ କରି ବାବା କପିଳେଶ୍ୱରଙ୍କ ଦର୍ଶନ ପୂର୍ବକ ପାରାୟଣ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭୁକୃପା ଲାଭ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ପାରାୟଣ କାର୍ଯ୍ୟକ୍ରମ ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ବେଳେ ପାରାୟଣ ଗାୟିକା ସରସ୍ୱତୀ ପ୍ରଧାନ ବ୍ୟାସାସନ ଅଳଙ୍କୃତ କରି ପାରାୟଣ ଗାନ କରିଥିବାର ଦେଖିବାକୁ ମିଳିଛି। ତେବେ ପ୍ରାୟ 3 ଘଣ୍ଟା ଧରି ସମଗ୍ର ମନ୍ଦିର ପରିବେଶ ରାମ କଥାରେ ପ୍ରକମ୍ପିତ ହୋଇଉଠିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରସାଦ ସେବନ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଥିବାର ସୂଚନା ମିଳିଛି।